Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଛି, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ରହିଛି, SA 1 exam ପାଇଁ। ଦଶମ ଶ୍ରେଣୀ SA 1 ଏକ୍ଜାମ୍ର ଟାଇମ୍ ଟେବୁଲ୍ ଆସିସାରିଛି। କ'ଣ ସେଇଟା ଟାଇମ୍ ଟେବୁଲ୍ ରହିଛି, କେଉଁ ଦିନ କେଉଁ ଏକ୍ଜାମ୍ ହେବ, ସେ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଜାଣିପାରିବ କେଉଁ ଦିନ କେଉଁ ପରୀକ୍ଷା ଆଉ କେତେ ସମୟ ରହିଛି। ତ ଏଠି ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ତୁମର ଆସିଛି ସମେଟିଭ୍ ଆସେସମେଣ୍ଟ 1 ପାଇଁ, ଠିକ୍ ଅଛି? SA 1 ପାଇଁ, କ୍ଲାସ୍ ଏକ୍ସର, ମାନେ 10th class ପାଇଁ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ ହେବ। ତୁମର ଦେଖିପାରୁଛ ଏଠି 1/10/2022ରେ ଏଇ ନୋଟିସ୍ଟି ଆସିଛି। ତ ଏତଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତାହେଲେ ଦେଖ କ'ଣ ରହିଛି ସେଇ କାର୍ଯ୍ୟସୂଚୀ, କେଉଁ ଦିନ କେଉଁ ଏକ୍ଜାମ୍ ତୁମର ରହିଛି। ତ ଏଠି ପ୍ରଥମେ ଦେଖ, 23/11/2022, ମାନେ 23 ନଭେମ୍ବରରୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ। 10ଟାରୁ 12ଟା, ମାନେ 2 ଘଣ୍ଟା ସମୟ ଦିଆଯିବ। 10ଟାରୁ 12ଟା ମଧ୍ୟରେ ତୁମର ଏକ୍ଜାମ୍ ହେବ। ଆଉ ଫାର୍ଷ୍ଟ ଦିନ ରହିଛି ତୁମର କ'ଣ? ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଠିକ୍ ଅଛି? SLE, ଅର୍ଥାତ୍ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଏକ୍ଜାମ୍ ତୁମର ଫାର୍ଷ୍ଟ ଏକ୍ଜାମ୍ ହେବ 23/11/2022ରେ। ନେକ୍ସଟ ଯିବା, 25 ତାରିଖ ଦିନ ତୁମର ରହିଛି 25/11/2022। 24 ତାରିଖ ତୁମକୁ ଅଫ୍ ମିଳିବ, ଠିକ୍ ଅଛି? ତ 25 ତାରିଖରେ ତୁମର ରହିଛି କ'ଣ ନା ମ୍ୟାଥମେଟିକ୍ସ ଏକ୍ଜାମ୍ ରହିଛି, ଯେଉଁଟାକି ତୁମର 2 ଘଣ୍ଟା 15 ମିନିଟ୍ ସମୟ ମିଳିବ। ଏକ୍ସଟ୍ରା 15 ମିନିଟ୍ ସମୟ ତୁମକୁ ମ୍ୟାଥ୍ ଏକ୍ଜାମ୍ରେ ମିଳିବ। ତାପରେ ରହିଛି ତୁମର 26/11/2022 ସଟରଡେ, ଯେଉଁଟାକି 10ଟାରୁ 12ଟା ହେବ। କ'ଣ ହେବ ତୁମର ସେଇଟା? ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଠିକ୍ ଅଛି? ତ ସାହିତ୍ୟ ଏକ୍ଜାମ୍ ହେବ ତୁମର 26 ତାରିଖ ଦିନ। ନେକ୍ସଟ ରହିଛି 27 ତାରିଖ ଦିନ ସଣ୍ଡେ, ଯେଉଁଟାକି ତୁମର ଅଫ୍ ରହିବ। TLV practical ଯେଉଁମାନଙ୍କର ରହିଛି ହେବ। ଏଇଟା ଆମର ନଥାଏ ଓଡ଼ିଆ ମିଡ଼ିୟମରେ ପ୍ରାୟ, ତ ଏଇଟା କ୍ୟାନସେଲ୍, ଏଇଟା ହେବ ନାହିଁ 27 ତାରିଖ। ଦେନ୍ 28 ତାରିଖରେ ତୁମର ଏକ୍ଜାମ୍ ରହିଛି 10ଟାରୁ 12ଟା, GSC, ସାଧାରଣ ବିଜ୍ଞାନ, ଠିକ୍ ଅଛି? ଯେଉଁଟାକି ଜୀବ ବିଜ୍ଞାନ ଆଉ ଫିଜିକାଲ୍ ସାଇନ୍ସ ତୁମର ରହିଛି, ସେଇ ଦୁଇଟା ହେବ ତୁମର 28 ତାରିଖ ଦିନ। ନେକ୍ସଟ 29 ତାରିଖରେ ତୁମର ରହିଛି SSC exam, ସାମାଜିକ ବିଜ୍ଞାନର, ଯେଉଁଟାକି ଭୂଗୋଳ ଆଉ ଇତିହାସ ଏକ୍ଜାମ୍ ତୁମର ହେବ 29 ତାରିଖ, ଠିକ୍ ଅଛି? ଆଉ 30 ତାରିଖରେ ତୁମର ସରୁଛି ଏକ୍ଜାମ୍। 30 ତାରିଖ ରହିଛି ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଏକ୍ଜାମ୍, 10ଟାରୁ 12ଟା, ସେଇ 2 ଘଣ୍ଟା ସମୟ ତୁମକୁ ମିଳିବ। ତ ହିନ୍ଦୀ ଏକ୍ଜାମ୍ ରହିଛି 30 ତାରିଖରେ। ତ ମୋଟାମୋଟି ଦେଖିବାକୁ ଗଲେ ଆମର ରହିଛି କ'ଣ ନା 23 ତାରିଖରୁ ଆରମ୍ଭ ହେଉଛି ଏକ୍ଜାମ୍, ଯେଉଁଟାକି ଇଂଲିଶ ଏକ୍ଜାମ୍ର ଆରମ୍ଭ ହେବ ଏବଂ 30 ତାରିଖରେ, 30 ନଭେମ୍ବରରେ ତୁମର ଏକ୍ଜାମ୍ ସରୁଛି, ଯେଉଁଟାକି ହିନ୍ଦୀ ଏକ୍ଜାମ୍ରେ ସରୁଛି, ଠିକ୍ ଅଛି? ତ ୟାକୁ ନେଇକି ତୁମେମାନେ ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିନିଅ। ତୁମର ଏକ୍ଜାମ୍ କ୍ୟାଲେଣ୍ଡର ଆସିସାରିଛି, ତ ପ୍ରିପାରେସନ୍ ଜୋରଦାର ଭାବେ ଆରମ୍ଭ କରିନିଅ। ଆଉ କୋଶ୍ଚିନ୍ ପାଟର୍ନ କେମିତିକା ରହିବ, ଅଲରେଡ଼ି ଆମର ଭିଡ଼ିଓ ରହିଛି ଆମର ଯେଉଁ ଚ୍ୟାନେଲରେ, ତୁମେ ଚାହିଁଲେ ଯାଇକି ଦେଖିନେଇପାରିବ, ତା ଅନୁଯାୟୀ ତୁମେ ପ୍ରିପାରେସନ୍ କରିପାରିବ, ଠିକ୍ ଅଛି? ଆଉ ବାକି ଯାହା ରହିଛି ତୁମେମାନେ ଏଠି ପଢ଼ିପାରିବ। ୟାର ଯେଉଁ PDFଟି ରହିଛି, ମୁଁ ପ୍ରୋଭାଇଡ଼ କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ମିଳିଯିବ, ସେଠିକି ଯାଅ, ମୁଁ ଏଇ PDFକୁ ପ୍ରୋଭାଇଡ଼ କରିଦେବି, ସେଠୁ ତୁମେମାନେ ଡାଉନଲୋଡ଼ କରିପାରିବ, ଠିକ୍ ଅଛି? ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ସେତେବେଳେ ଯାଏଁ ଧନ୍ୟବାଦ।